ଏ ପଇସା ପଡ଼ିନି, ଏଇଟା ତମ ବକ୍ସିସ୍। ଚାକର ଚାକରାଣୀଙ୍କୁ ତ ବକ୍ସିସ୍ ଦିଆଯାଏ ନା। ଏବେ ତମେ ଯାହା କଲ ନା, ଆମର ଏଇଠି ଚାକର ଚାକରାଣୀ ସେୟା କରନ୍ତି।
ତମର ଏଇ ଡ୍ରେସ୍ ଯୋଗୁଁ ମହିମା ତମକୁ ଚାକରାଣୀ ଭାବି ଦେଇଥିଲେ ନା? କାଲି ଯାହା ବି ହେଲା ସେସବୁ ପୁଣି ଥରେ ନ ଆଉ କେହି ନ ଭାବନ୍ତୁ ଯେ ତମେ ଘର ଚାକରାଣୀ ବୋଲି।
ସେ ମହିମାକୁ ତ ମୁଁ ଦେଖିଦେବି, ଆଉ ଏମିତିରେ ବି ସେ ବୁଝି ଯାଇଥିବ କି ମୁଁ କି ଜିନିଷ। ଏମିତି ଶିକ୍ଷା ଦେଇଛି ତାକୁ, ଆଉ ଥରେ ସାହସ କରିବନି ମୋ ମଜାକ ଉଡ଼େଇବା ପାଇଁ। ଆଉ ସେ ଗୋବର ଦାସ, ତାକୁ ମୋ ଡ୍ରେସ୍ ଚାକରାଣୀ ଭଳିଆ ଲାଗୁଛି। କ'ଣ ଖରାପ ଅଛି ଏ ଡ୍ରେସ୍ରେ? ସୁନ୍ଦର ତ ଲାଗୁଛି। ବୋଉ ମୋ ପାଇଁ କେତେ ସ୍ନେହରେ ସିଲେଇ କରିଥିଲା। ଯାଉଛି ସତ ସେ ଗୋବର ଦାସ ସାଥିରେ, ହେଲେ କିଛି ବି କିଣିବେନି। ମୁଁ ଗୋଟେ କିଛି ବାହାନା ବନେଇଦେବି, ମୁଁ କହିଦେବି ଯେ ମୋର କିଛି ପସନ୍ଦ ହେଲାନି, ଯା। ହଁ, ଇଏ ଠିକ ଅଛି। କ'ଣ ଦେଖୁଛ? ଚାଲ, ମୁଁ ରେଡି।
ମୁଁ ଦେଖୁଛି ତୋ ଦେହି କିଛି ବି ହବନି। ଆଲୋ ଏଇ, ଏମିତି କଣ ସଜ ହୁଅନ୍ତି ନା? ଲୁଗାପଟା ଠିକ ଅଛି ନା ମୁହଁ ରଙ୍ଗ ଅଛି? ଆଲୋ ଏ ଟୋକି, ମୁହଁରେ ଟିକେ କଚ କଚିକି ଲିପଷ୍ଟିକ ଲଗେଇବୁ, ହଁ, ହାତରେ ଭଲକରି ମେଞ୍ଚାଟା ଚୁଡ଼ି ପିନ୍ଧିବୁ, କାନରେ ଝୁମୁକା ଲଗେଇବୁ, ଆଉ ଏମିତି ବେଶ ହବୁ ନା।
ମତେ ସେସବୁ ଆସେନି, ମୁଁ ଯେମିତି ଅଛି ଠିକ ଅଛି, ମୁଁ ଯାଉଛି।
ଏଇ, କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ତୁ ଯାଇପାରିବୁନି, ଚାଲ ମୋ ସାଙ୍ଗରେ।
ଓହୋ ପିଇସୀମା, ମୁଁ କହିଲି ମୁଁ ସେସବୁ କରିବିନି, ମତେ ସେସବୁ ଭଲ ଲାଗେନି।
ତତେ ପରା କହିଲି ପାଟି ପୁରା ବନ୍ଦ ବନ୍ଦ କରି ସେଇଠି ବସ। ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲ କହୁଛି। ଆସ, ବସ ବସ ଏଇଠି, ବ ବ ଏଇଠି, ବ ବ, ଚୁପ୍, ଏ ବସ କହୁଛି, ବ। ଆଜି ମୁଁ ତତେ ସଜ କରିବି, ଚୁପ୍ ହେଇ ସେଇଠି ବ।
ଏ ଆରବ ବାବା, ଏମିତି କ'ଣ ବ୍ୟସ୍ତ ହଉଛୁ? ଏ ବଜାର ଯିବୁଟି? ସମୟ ଆହୁରି ଅଛି ବେ। ଆରେ ରଙ୍ଗୋଲି ଆସୁ, ଝିଅ ପିଲାଙ୍କୁ ସଜ ହବାକୁ ଟିକେ ଟାଇମ୍ ଲାଗେ। ତୁ ତ ଖାଲି କନ କନ ହଉଛୁ ଆଉ।
ସେପଟେ ବଡ଼ ମା ଅପେକ୍ଷା କରୁଛନ୍ତି, ଆଉ ଏପଟେ ଏ ଝିଅ ଏ ଯାଏ ବାହାରି ନାହାନ୍ତି।
ହଁ, ଏବେ ଯାଇକି ତୁ ଦେଖାଗଲୁ ଲାଲି ପିସ୍ର ଘର ଲୋକ ବୋଲି। ଚାଲ, ତତେ ମୁଁ ଖାଲି ଡ୍ରେସଟା ପିନ୍ଧେଇ ଦେବି, ତାପରେ ଘର ଲୋକ ତତେ ଦେଖି ପୁରା। ଚାଲ, କାହାରି ନଜର ଯେମିତି ନ ପଡୁ।
ରଙ୍ଗୋଲି, ଆରେ ଜଲ୍ଦି ଚାଲ, ଲେଟ୍ ହେଲାଣି।
ହଁ ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି। କାଲି ମିଟିଂ ମୁଁ ହ୍ୟାଣ୍ଡେଲ୍ କରିନେବି। ଆପଣ ଆରାମସେ କାଲି ଅଫିସକୁ ଆସନ୍ତୁ।
ଆମେ ଡିନର ଯିବା।
ଠିକ୍ ଅଛି, ମୁଁ ତାହେଲେ ତମକୁ ତମ ଘରୁ ସନ୍ଧ୍ୟା 7ଟାରେ ପିକ୍ କରିବି।
ଓ ଗଡ୍, ମୁଁ ତ ଭୁଲି ଯାଇଥିଲି, ମହିମା ଡିନର ପାଇଁ କହିଥିଲେ।
ହାଏ ଆରବ। ୱାଓ, ତମେ ତ ଡିନରରେ ଯିବା ପାଇଁ ଏବେଠୁ ରେଡ଼ି ହେଇସାରିଛ।
Aarav, you are looking handsome. ବେଟା, ମୁଁ ବହୁତ ଖୁସି ତମେ ଦି ଜଣ ଡିନରରେ ଯାଉଛ। କିନ୍ତୁ ହଁ ଆରବ, ସେଠି କାମ ବିଷୟରେ କିଛି ଡିସ୍କସନ୍ କରିବନି। ମାଧବ, ଗୋଟେ କପ୍ କଫି ଆଣିଲୁ। ବସ ବେଟା।
ପୁରା କ'ଣ ହେଇଛି ରେ? ଇଏ ପୂର୍ବ ନା ପଶ୍ଚିମ? କ'ଣ ଖାଇବାକୁ ଯିବୁ? ଚାଇନିଜ ନା ଗୁପଚୁପ?
ପିସ।
ଓଲୋ।
ତମେ ଚୁପ ହେଇଯାଅ।
ହଁ।
ଆରବ, କ'ଣ ହେଇଛି? Is everything okay?
ହଁ, ସବୁ ଠିକ୍ ଅଛି। ତମେ ବସ, ପ୍ଲିଜ୍ ଟେକ୍ ଏ ସିଟ୍।
ବାବା ଆରବ, ରଙ୍ଗୋଲି ସଜ ହେଇସାରିଲାଣି। କଣ ଆମ ରଙ୍ଗୋଲି ଲାଗୁନି ନା? ପୁରା ବ୍ୟୁଟିଫୁଲ ହିରୋଇନ। ରଙ୍ଗୋଲି, ଦେଖିଲୁ ତ ମୁଁ କଣ କହିଥିଲି? ତତେ ଦେଖିବା ମାତ୍ରେ ସମସ୍ତଙ୍କ ପାଟି ଆଁ ହେଇ ରହିଯିବ। ଆଚ୍ଛା, ଆଲୋ ଆଲୋ, ତୁ ଆସିଛୁ? ଆଉ ଭଲ ହେଲା। ତୁ ରଙ୍ଗୋଲିକୁ ଚାକରାଣୀ ବୋଲି କହୁଥିଲୁ ନା? ଏବେ ଦେଖ ସିଏ କେମିତି ତୋ ସାଙ୍ଗରେ ଟକ୍କର ଦବ।
ଓ, ଇଏ କି ସଜ ହେଇଛି ରଙ୍ଗୋଲି! ଏଇଟା ନିଶ୍ଚୟ ଲାଲି କରିଛି। ସତରେ ରଙ୍ଗ ବେରଙ୍ଗ ରଙ୍ଗୋଲି ବନେଇ ଦେଇଛି ୟାକୁ।
ସମର୍ଥ ଗେଷ୍ଟ ରୁମ୍ରେ ଅଛନ୍ତି।
ସମର, ତମେ ଏ ଜିନିଷ କ'ଣ ପାଇଁ ପ୍ୟାକ୍ କରୁଛ? କୁଆଡ଼େ ଯିବ ତମେ?
କିଛି ଦିନ ପାଇଁ ହାଇଦ୍ରାବାଦ ଯିବାର ଅଛି, ଗୋଟେ ଆସାଇନମେଣ୍ଟ କାମରେ।
ଆସାଇନମେଣ୍ଟ? ତମେ ତ ମୋତେ ଏ ବିଷୟରେ କହିନ ସମର।
ଆଚ୍ଛା, ତମେ ଜାଣିବା ପାଇଁ ଚାହୁଁଛ? ତମ ପାଇଁ ଜାଣିବା ଜରୁରୀ? ପବିତ୍ରା, ତମ ପାଇଁ ଆଗରୁ ବହୁତ କିଛି ଅଛି ଚିନ୍ତା କରିବାକୁ, ବ୍ୟସ୍ତ ହେବାକୁ, ଆଉ ମୋ ପାଇଁ ତମେ ନିଜକୁ ଚିନ୍ତାରେ ପକାଅନି।
ତମେ ମିଛ କହୁଛ ନା ସମର? ତମେ କୋଉ ଆସାଇନମେଣ୍ଟ ପାଇଁ ଯାଉନ? ସତ କୁହ ସମର, ତମେ କୁଆଡ଼େ ଯାଉଛ?
କ'ଣ ହେଇଯିବ ଯଦି ମୁଁ କହିଦିଏ ଯେ ମୁଁ କୁଆଡ଼େ ଯାଉଛି ବୋଲି? ତମେ ତମ ଜିଦ୍ ଛାଡ଼ିଦେବ, ମାନିଯିବ ତମେ ଯାହା କିଛି ବି କରୁଛ ଭୁଲ କରୁଛ ବୋଲି? ତମ ପାଖରେ ଉତ୍ତର ନାହିଁ ନା ପବିତ୍ରା? ପବିତ୍ରା, ଆମେ ଯେତେବେଳେ ନୂଆକରି ଆମର ଜୀବନ ଆରମ୍ଭ କରିଥିଲେ ନା, ସାଥୀ ହେଇକି ଚାଲିବାର ନିଷ୍ପତ୍ତି ନେଇଥିଲେ ଗୋଟାଏ ରାସ୍ତାରେ, ହେଲେ ମୋତେ ଏବେ କ'ଣ ଲାଗୁଛି ଜାଣିଛ? ମୋତେ ଏବେ ଏମିତି ଲାଗୁଛି ଯେମିତିକି ତମେ ତମର ରାସ୍ତା ବଦଳେଇ ଦେଇଛ, ଆଉ ଯେଉଁ ବାଟ ତମେ ବାଛିଛ ନା, ସେ ରାସ୍ତାରେ ଖାଲି କଷ୍ଟ ହିଁ କଷ୍ଟ। ସତରେ ପବିତ୍ରା, ମୁଁ କିନ୍ତୁ ତମକୁ ଏତେ କଷ୍ଟ ଦେଖିପାରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଆରବ, କୋଉ ଚିଡ଼ିଆଖାନାରୁ ୟାକୁ ଆଣିଛ?
ରଙ୍ଗୋଲି, ଇଏ କି ରୂପ ଧରିଛ ତମେ? ସବୁଥର କ'ଣ ନିଜ ମଜାକ ଉଡ଼େଇବାକୁ ତମକୁ ଭଲ ଲାଗେ? ଆରେ, ଏଠିକି ଆସିବା ପୂର୍ବରୁ ଥରେ ଆଇନାରେ ଦେଖିଲ? ମୁଁ ତମକୁ ରେଡି ହବାକୁ କହିଥିଲି, ରଙ୍ଗେଇ ହବାକୁ ନୁହଁ।
ମଜାକ ଉଡେଇବେ, ନହେଲେ ସମସ୍ତଙ୍କୁ ଛୋଟ ଦୃଷ୍ଟିରେ ଦେଖିବେ। ଆରେ ବାବା, ତୁ ବି ଛାଡ଼ିଲୁନି ନା, ରଙ୍ଗୋଲି କନ୍ଦେଇ ଦେଲୁ। ହଁ, ଏଠି କିଏ କାହାକୁ ମାନୁଛି କି? ଯେ ଯାହା ହାତରେ ତ ଯିଏ 14 ପା।